ଭିଜିଲାନ୍ସ ଜାଲରେ ଜଟଣୀ ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆସିଷ୍ଟାଣ୍ଟ ଇଞ୍ଜିନିୟର ନିବେଦିତା ମହାନ୍ତିଙ୍କୁ ଧରିଲା ଭିଜିଲାନ୍ସ। ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ଘରେ ଟଙ୍କା ନେବା ବେଳେ ଧରିଛି ଭିଜିଲାନ୍ସ। ପୁରୁଣା ବିଲ୍ ପାସ୍ କରାଇଦେବାକୁ କହି ଜଣେ ଠିକାଦାରଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଉଥିଲେ ନିବେଦିତା। ଲାଞ୍ଚ ଟଙ୍କା ସହ ଧରିବା ପରେ ଖଣ୍ଡଗିରି ସ୍ଥିତ ଘର ସମେତ ଭୁବନେଶ୍ୱରରେ ଥିବା ଦୁଇଟି ଘରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ତାଙ୍କୁ ମଧ୍ୟ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ଆଜି ଜଟଣୀ ବ୍ଲକ ଅଫିସରେ ମଧ୍ୟ ଚଢ଼ାଉ କରିବ ଭିଜିଲାନ୍ସ। କିଛିଦିନ ତଳେ ଜଟଣୀ ବ୍ଲକରେ ପିସି କାରବାରକୁ ନେଇ ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ମଧ୍ୟରେ ମତଭେଦ ହୋଇଥିଲା। ଧରାପଡ଼ିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର ନିବେଦିତା ମହାନ୍ତି। ଭିଜିଲାନ୍ସ ଜାଲରେ ଜଟଣୀ ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆସିଷ୍ଟାଣ୍ଟ ଇଞ୍ଜିନିୟର ନିବେଦିତା ମହାନ୍ତିଙ୍କୁ ଧରିଲା ଭିଜିଲାନ୍ସ। ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ଘରେ ଟଙ୍କା ନେବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଛି। ପୁରୁଣା ବିଲ୍ ପାସ୍ କରାଇ ଦେବାକୁ କହି ଜଣେ ଠିକାଦାରଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଉଥିଲେ ନିବେଦିତା। ଲାଞ୍ଚ ଟଙ୍କା ସହିତ ଧରିବା ପରେ ଖଣ୍ଡଗିରି ସ୍ଥିତ ଘର ସମେତ ଭୁବନେଶ୍ୱରରେ ଥିବା ଦୁଇଟି ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଏବଂ ଅଟକ ମଧ୍ୟ ରଖାଯାଇଛି ନିବେଦିତାଙ୍କୁ, ପଚରାଉଚରା କରାଯାଉଛି। ଆଜି ଜଟଣୀ ବ୍ଲକ ଅଫିସରେ ମଧ୍ୟ ଚଢ଼ାଉ କରାଯିବ, ଯାହା ସୂଚନା ରହୁଛି। ଭିଜିଲାନ୍ସ ଚଢ଼ାଉ କରିବ। କିଛିଦିନ ତଳେ ଜଟଣୀ ବ୍ଲକରେ ପିସି କାରବାରକୁ ନେଇ ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ମଧ୍ୟରେ ମତଭେଦ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଖୋର୍ଦ୍ଧାରୁ ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, 50,000 ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି ମ୍ୟାଡାମ ନିବେଦିତା, କିନ୍ତୁ ଏବେ ବର୍ତ୍ତମାନ ଯଦି ଦେଖିବା ଭିଜିଲାନ୍ସର ଯେଉଁ ଯେଉଁ ସ୍ଥାନରେ ଚଢ଼ାଉ ପୂର୍ବରୁ କରାଯାଇଛି ବା ଆଜି ମଧ୍ୟ କରାଯିବ ତାଙ୍କ ଅଫିସରେ ବୋଲି କୁହାଯାଉଛି।
କାଲି ସନ୍ଧ୍ୟାବେଳେ ବ୍ଲକର ଜଟଣୀ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ନିବେଦିତା ମହାନ୍ତିଙ୍କୁ ଲାଞ୍ଚ ନେଲା ବେଳେ ରଙ୍ଗେ ହାତ ଧରା ପଡ଼ିଛନ୍ତି। ତାଙ୍କଠାରୁ ମଧ୍ୟ ନଗଦ 50,000 ଟଙ୍କା ଯେଉଁ ଲାଞ୍ଚର ପରିମାଣ ତାହା ମଧ୍ୟ ଜବତ ହେଇଛି। ଏଇଠି ଆମେ ଗୋଟେ କଥା କହିବା, କିଛି ଦିନ ତଳେ ଯେଉଁ ଜଟଣୀ ବ୍ଲକ ଉପାଧ୍ୟକ୍ଷ ଯେଉଁ ଅଭିଯୋଗ ଆଣିଥିଲେ ଗଣମାଧ୍ୟମରେ ଯେ ଜଟଣୀ ବ୍ଲକରେ ପିସି କାରବାର ଚାଲିଛି, ବିନା ପିସିରେ କୌଣସି ପ୍ରକାର କାମ ହେଉନାହିଁ, କୌଣସି ବିଲ୍ ପାସ୍ ହେଉନାହିଁ, ତାହା ବର୍ତ୍ତମାନ ସତ୍ୟରେ ପରିଣତ ହୋଇଛି। ଏବଂ ୟାକୁ ଜଟଣୀ ବ୍ଲକର ଅଧ୍ୟକ୍ଷ କିନ୍ତୁ ଖଣ୍ଡନ କରିଥିଲେ, ଜଟଣୀ ବ୍ଲକରେ କୌଣସି ପ୍ରକାର ଦୁର୍ନୀତି, କୌଣସି ପିସି କାରବାର ଚାଲେ ନାହିଁ। ବ୍ଲକ ଅଧ୍ୟକ୍ଷ ବ୍ଲକ ଉପାଧ୍ୟକ୍ଷ ମଧ୍ୟରେ ଏଇ ପିସି କାରବାରକୁ ନେଇକି ଉଭୟ ଆରୋପ ପ୍ରତ୍ୟାରୋପ କିଛି ଦିନ ଧରି ଚାଲିଥିଲା। କିନ୍ତୁ କାଲି ଯେତେବେଳେ ଭିଜିଲାନ୍ସ ୟା ଉପରେ ନଜର ରଖିଥିଲା ଏବଂ ପୁରୁଣା ତିନୋଟି ବିଲ୍ ପାସ୍ କରିବା ପାଇଁ ଜଟଣୀ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁ ଦାବି କରିଥିଲେ ଲକ୍ଷେ ଟଙ୍କା, ସେ ଲକ୍ଷ ଟଙ୍କାରୁ ପ୍ରଥମ କିସ୍ତି କାଲି 50,000 ଟଙ୍କା ନେଉଥିଲା ବେଳେ ଖଣ୍ଡଗିରି ପାଖରେ ଧରା ପଡ଼ିଥିଲେ। ଏବଂ ଭିଜିଲାନ୍ସ ଟିମ୍ ନିବେଦିତା ମହାନ୍ତିଙ୍କ ସୂଚନା ଅନୁଯାୟୀ କି ଦୁଇଟି ସ୍ଥାନରେ କାଲି ରାତି ତମାମ ଚଢ଼ଉ କରିଛି, ବହୁତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଫାଇଲ ଜବତ ରଖିଛି ଏବଂ ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ଆଜି ବ୍ଲକ କାର୍ଯ୍ୟାଳୟରେ ଚଢ଼ଉ କରାଯିବ। ଯେଉଁ ଯେଉଁ କାମରେ ଦୁର୍ନୀତି ହେଉଥିଲା ବା ଯେଉଁ ଯେଉଁ କାମରେ ପିସି କାରବାର କରାଯାଇଛି ସେସବୁ ଫାଇଲ ଜବତ କରାଯିବ। ଅନ୍ୟପକ୍ଷରେ ଉପାଧ୍ୟକ୍ଷ ଯେଉଁ ଯେଉଁ ଅଭିଯୋଗ ଆଣିଥିଲେ ତାର ମଧ୍ୟ ତଦନ୍ତ କରାଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏସବୁ ଦେଖିଲେ ଜଟଣୀ ବ୍ଲକରେ ପିସି କାରବାର ଚାଲିଛି କି ନାହିଁ ଏବଂ ନିବେଦିତା ମହାନ୍ତି ଯେଉଁ ଟଙ୍କା ଦାବି କରିଥିଲେ, ଉତ୍କୋଚ ଦାବି କରିଥିଲେ, ସେଇ ଲକ୍ଷ ଟଙ୍କାରୁ ଆଜି ଯେଉଁ 50,000 ଟଙ୍କା ନେଇଛନ୍ତି, ଯେଉଁ କଣ୍ଟ୍ରାକ୍ଟର ତିନିଟା କାମ ପୁରୁଣା ବିଲ୍, ଏ ତିନିଟା ପୁରୁଣା କାମ ଆକୁ ମଧ୍ୟ ବିଲ୍ ପାସ୍ କରିବା ପାଇଁ ନେଉଥିଲେ, ତାର ମଧ୍ୟ ଖୋଳତାଡ଼ କରାଯିବ।
ଖୋଳତାଡ଼ କରାଯିବ, କିନ୍ତୁ ଇଏ ନିଶ୍ଚିତ ଭାବରେ ଇଞ୍ଜିନିୟର ନିବେଦିତାଙ୍କୁ ଇଏ ଭାରି ପଡ଼ିଛି ଲାଞ୍ଚ ନେବା, କାହିଁକିନା ଏବେ ଇଏ ଲାଞ୍ଚ ନେବା ସମୟରେ ଯଦିଓ ଧରା ପଡ଼ିଛନ୍ତି, କିନ୍ତୁ ପୂର୍ବରୁ ସେ ଏଭଳି କେତେ ଲାଞ୍ଚ ନେଇଛନ୍ତି ତାର ମଧ୍ୟ ତଦନ୍ତ କରାଯିବ।
ନିଶ୍ଚିତ ଭାବରେ ଜଟଣୀ ବ୍ଲକରେ ସେ ଯେଉଁଥିରୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଲେଣି ତାଙ୍କ ନାଁରେ ଦୁର୍ନୀତି ଅଭିଯୋଗ ହେଇ ଆସୁଛି ଏବଂ କୌଣସି ଅଭିଯୋଗରେ ଏପର୍ଯ୍ୟନ୍ତ ତଦନ୍ତ କରାଯାଉନଥିଲା। କାହିଁକିନା ଗୋଟେ ପକ୍ଷରେ ତାଙ୍କୁ ଜଟଣୀ ବ୍ଲକ ଅଧ୍ୟକ୍ଷ ହେଉ ବା ବିଡିଓ ହେଉ ତାଙ୍କୁ ମଧ୍ୟ ସେମାନେ ସଫେଇ ଦେଉଥିଲେ, ଘଣ୍ଟ ଘୋଡ଼ୁଥିଲେ, ଯାହା ଜଟଣୀ ବ୍ଲକ ଅଧ୍ୟକ୍ଷ କିଛି ଦିନ ତଳେ ଗଣମାଧ୍ୟମରେ ସ୍ପଷ୍ଟୀକରଣ ରଖିଥିଲେ। କିନ୍ତୁ କାଲି ଭିଜିଲାନ୍ସ ଯେତେବେଳେ ଧରିଲା ପରେ ସେ କୋଉ କୋଉ କାମ କରିଛନ୍ତି, ଇଏ ବର୍ତ୍ତମାନ ଏଇ ଯେଉଁ ନିର୍ଦ୍ଦିଷ୍ଟ ଏଇ କାମକୁ ନେଇକି ବର୍ତ୍ତମାନ ଖଟ ଲଗାଯିବ। ତା ପୂର୍ବରୁ ତା ସହିତ ମଧ୍ୟ ଯେଉଁ ଯେଉଁ କାମରେ ଆଗରୁ ଚାଲିଛି, କୌଣସି ପ୍ରକାର ରାସ୍ତା କାମ, ବିଲ୍ଡିଂ କାମ, ଡ୍ରେନ୍ କାମ, ଯେଉଁ ଯେଉଁ କାମରେ ଜଟଣୀ ଆସିଷ୍ଟାଣ୍ଟ ଇଞ୍ଜିନିୟର ସମ୍ପୃକ୍ତ ଅଛନ୍ତି ସେସବୁ କାମ ମଧ୍ୟ ଖୋଳତାଡ଼ ଭିଜିଲାନ୍ସ କରିବ ବୋଲି ଆଶା କରାଯାଉଛି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଶୁଭ୍ରାଂଶୁ ସାମନ୍ତରାୟ ଆମ ସହିତ ଖୋର୍ଦ୍ଧା ରିପୋର୍ଟର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।